ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଥିଲେ ସାବଧାନ। ସାଧାସିଧା ମଣିଷ ଭଳି ଆସୁଛନ୍ତି ଆଉ ଟଙ୍କା ଉଠାଇବା ନାଁରେ କରୁଛନ୍ତି ଲୁଟ୍। ଏଟିଏମ୍ରୁ ଟଙ୍କା ବାହାରୁଥିବା ସ୍ଥାନରେ ଟେପ୍ ଲଗାଇ ନୂଆ ତରିକାରେ ଲୁଟୁଛନ୍ତି ଲୁଟେରା। ପୁରୀ, ଭୁବନେଶ୍ୱର, କଟକରେ ମାତିଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ଭଲ କରି ଦେଖନ୍ତୁ ଏ ଭିଡିଓକୁ, କିଭଳି ଲୋକଙ୍କ ଆଖିରେ ଧୂଳି ଦେଇ ଲୁଟୁଛନ୍ତି ଏହି ଲୁଟେରା ଗ୍ୟାଙ୍ଗ। ପୋଲିସ ଆଖିରେ ଧୂଳି ଦେଇ ମଧ୍ୟ ଲୁଟୁଥିଲେ ଆଉ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଉଥିଲେ। ଶେଷରେ ସିସିଟିଭିରେ ଧରାପଡ଼ିଲେ। ଏଟିଏମ୍ରେ କେହି ନଥିବା ବେଳେ ପ୍ରଥମେ କଳା ଟେପ୍ ବ୍ୟବହାର କରୁଛନ୍ତି ଆଉ ପରବର୍ତ୍ତୀ ଟ୍ରେ ଲଗାଇ ଲୁଟୁଛନ୍ତି ଟଙ୍କା। ଏହି ଲୁଟେରାଙ୍କ ଅପରେସନ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ଦେଖିଲେ ଲାଗୁଛି ଏମାନେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ପୁରୀ, ଭୁବନେଶ୍ୱର ଏବଂ କଟକରେ ଏହି ଅପରେସନ କରୁଛନ୍ତି ଲୁଟେରା ଗ୍ୟାଙ୍ଗ। ପୁରୀ ଏବଂ ଭୁବନେଶ୍ୱରରୁ ଗୋଟିଏ ଲେଖାଏଁ ଏଟିଏମ୍ ଲୁଟିଥିବା ବେଳେ କଟକରୁ ଦୁଇଟି ଏଟିଏମ୍ରୁ ଟଙ୍କା ଲୁଟିଥିବା ନେଇ ଥାନାରେ ଜଣେ ମହିଳା ମାମଲା ରୁଜୁ କରିଥିଲେ। ମହିଳାଙ୍କଠାରୁ ଏଭଳି ଅଭିଯୋଗ ପାଇବା ପରେ ଗ୍ୟାଙ୍ଗକୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।